ଛେଣ୍ଡିପଦା ଅଞ୍ଚଳରେ ଜିଏମ୍ଡିସି ପକ୍ଷରୁ ସ୍ଥାପନ କରିବାକୁ ଗୁଜରାଟ ସରକାର ଯେଉଁ ମସୁଧା ଚଳାଇଛନ୍ତି, ତାହାକୁ ଆଦୌ କରାଯିବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳବାସିନ୍ଦା କହିଛନ୍ତି। ନିକଟରେ ଶାଳଖମଣ ଗ୍ରାମରେ ଗ୍ରାମବାସୀ ଏକ ବୈଠକ କରି ଜିଏମ୍ଡିସି କୋଇଲା ଖଣିକୁ ଆଦୌ କରାଇ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଖଣି କର୍ତ୍ତୃପକ୍ଷ ଜୋର ଜବରଦସ୍ତ କୋଇଲା ଖଣି ପ୍ରତିଷ୍ଠା କରିବାକୁ ଚେଷ୍ଟା କଲେ ସେମାନଙ୍କୁ ଗ୍ରାମବାସୀଙ୍କର ପ୍ରଥମେ ସାମ୍ନା କରିବାକୁ ପଡ଼ିବ। କୋଇଲା ଖଣି ପ୍ରତିଷ୍ଠା କଲେ ସେମାନଙ୍କର ଘର ସଂସାର ଉଜୁଡ଼ିବା ସହ ବାସଚ୍ୟୁତ ହୋଇ ପଡ଼ିବେ। ସେମାନେ ସେମାନଙ୍କର ଜଙ୍ଗଲ, ଜମି ଓ ପାଣିକୁ ଆଦୌ ଗୁଜରାଟ ସରକାର ହାତରେ ଟେକିଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ତାଙ୍କର ଆଉ କୋଇଲା ଖଣି ଆଉ ମାନେ କୋଇଲା ଉପରେ ନିର୍ଭର କରୁଥିବା କୌଣସି। ତେଣୁ ଆମେ ଏ ଅଞ୍ଚଳବାସୀ ବର୍ତ୍ତମାନ ଅନୁରୋଧ କରୁଛୁ ଯେ ଯେହେତୁ ଆମର ବଞ୍ଚିବା ଅସହ୍ୟ, ତେଣୁ ଏଠି ଆଉ ଫର୍ଦର କୋଇଲା ଖଣି ବା ଫର୍ଦର ପାୱାର ପ୍ଲାଣ୍ଟ ନ ହେଉ। ଏବଂ ବିଶେଷ କରି ଏଇ ଜିଏମ୍ଡିସି ଅଞ୍ଚଳରେ ଆଜି ଆମେ ବୈଠକ କରିଥିଲୁ। ଏଠି ବୈତରଣୀ ୱେଷ୍ଟର ଯେଉଁ କୋଇଲା ଖଣି କୁ ଦିଆହେଉଛି ଗୁଜରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନକୁ, ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ଯେ ଏଠି କୋଇଲା ଖଣି ଆମେ କରେଇ ଦେବୁନି ବା ଏଠି କୋଇଲା ଖଣି ନ ହେଉ, ଆମର ଚାଷବାସ ଉଜୁଡ଼ିଯିବ, ଆମର ମାନେ ଆର୍ଥିକ ବ୍ୟବସ୍ଥା ଟୋଟାଲି ଭୁଷୁଡ଼ିଯିବ ଏବଂ ପରିବେଶ ଖରାପ ହେଇଯିବ। ତେଣୁ ସେମାନେ ଗୋଟେ ବଡ଼ ଧରଣର ବିରୋଧ କରୁଛନ୍ତି ଯେ ଏଠି ନ ହଉ। ମାନେ ଲୋକମାନଙ୍କର ସରକାରଙ୍କ ପାଖରେ ଅପିଲ ହେଉଛି ଯେ ଏଠି ଜିଏମ୍ଡିସିକୁ ତାକୁ ଯେଉଁ କୋଲ୍ ବ୍ଲକ୍ ଦିଆହେଇଛି ତାକୁ ବାତିଲ କରାଯାଉ।